ୱେଷ୍ଟବେଙ୍ଗଲଟା ହେଉଛି ମୋର ବାପାର ସମ୍ପତ୍ତି, ସେ ବହୁତ ଭୁଲ କରୁଛନ୍ତି। ସରକାରକୁ ସିଟ୍ ଦେବା ପାଇଁକି ବାଧ୍ୟ ହେଇକି ଗଭର୍ଣ୍ଣର ତାଙ୍କୁ ସେଠାରୁ ବିତାଡ଼ିତ କରିବେ। ବାଂଲାଦେଶ ତିଆରି କରିବାକୁ ଯେଉଁ ଚାହୁଁଥିଲେ, ତାଙ୍କର ସେ ପରିପନ୍ଥୀ କାର୍ଯ୍ୟ କଲା ନାହିଁ। ଯଦିଓ ସେଇ କାର୍ଯ୍ୟ ନହେଲା, ସେଠୁ ସେ ବର୍ତ୍ତମାନ ଚାହୁଁଛନ୍ତି କ'ଣ ନା ମୋ ଠାରୁ 100 ସିଟ୍ ବିଜେପି ବାଲା ଛଡ଼େଇ ନେଇଗଲେ। ତ ମମତା ବାନାର୍ଜୀ ଜଣେ ବିବାଦୀୟ ନେତ୍ରୀ। ବାଜପେୟୀ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ସେ ରେଲୱେ ମିନିଷ୍ଟର ପାଇଥିଲେ, ଏମିତି ମନ ଇଚ୍ଛା ଫୋପାଡ଼ି ଦେଇ, ଫାଇଲ୍ ଫୋପାଡ଼ିକି ମଧ୍ୟ ସେ ବିବାଦରେ ହିଁ ଆସିଛନ୍ତି ଏବଂ ବିବାଦୀୟ ପରିସ୍ଥିତିରେ ମଧ୍ୟ ସେ ବିଦାୟ ନେବେ। ସୁପ୍ରିମକୋର୍ଟ ମଧ୍ୟ ପ୍ରକୃତ ଲ କ'ଣ ତାଙ୍କୁ ଶିଖେଇ ଦେଇଛନ୍ତି। ସିଏ ଇସ୍ତଫା ନ ଦେଲେ ମଧ୍ୟ ନୂତନ ସରକାର ଆସନ ଗ୍ରହଣ କରିପାରିବେ। ତେଣୁ ସେ ଇସ୍ତଫା ନ ଦିଅନ୍ତୁ, ସେ ତାଙ୍କ ଘରେ ବସନ୍ତୁ, କ'ଣ ଅସୁବିଧା ହେଉଛି? ଚାନ୍ସ ନାହିଁ, ରିକାଉଣ୍ଟର ଆଉ ଚାନ୍ସ ନାହିଁ ଆଜ୍ଞା।
ପଶ୍ଚିମବଙ୍ଗରେ ବଦଳିଲା ସରକାର, କିନ୍ତୁ ବଦଳନି ମମତାଙ୍କ ମନ। ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦେବା ପାଇଁ ନାରାଜ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆମ ସହିତ ଅଛନ୍ତି ଅଧିବକ୍ତା, ବରିଷ୍ଠ ଅଧିବକ୍ତା। କ'ଣ କହିବ, ମମତା ବାନାର୍ଜୀ ଇସ୍ତଫା ଦେବାକୁ ନାରାଜ ହେଉଛନ୍ତି?
ମମତା ବାନାର୍ଜୀ ଯେଉଁ ଇସ୍ତଫା ଦେବାକୁ ନାରାଜ ହେଉଛନ୍ତି, ଇଏ ଏକ ଭୁଲ ପରମ୍ପରା ସୃଷ୍ଟି କରୁଛନ୍ତି। ଏଇଟା ତାଙ୍କର କରିବାର ନଥିଲା। ଆମର ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥା ଏକ ଆଇନ କାନୁନ ନେଇକି ଚାଲୁଛି। ତାର ଅଛି ସିଷ୍ଟମ୍ ଅଛି। 5 ବର୍ଷରେ ଥରେ ଇଲେକ୍ସନ୍ ହେବ, ସରକାର ବଦଳିବ ଏବଂ ଯେଉଁ ଇଲେକ୍ସନରେ ଲୋକମାନେ ଯାହାକୁ ଅଧିକା ଜନମତ ଦେବେ, ସିଏ ସରକାର କରିବେ। ତେଣୁ ଯେହେତୁ ଏଥର ମମତା ବାନାର୍ଜୀଙ୍କ ସରକାର ବହୁତ ପଛୁଆ ଭୋଟ ପାଇଛନ୍ତି ଏବଂ ବିଜେପି ସରକାର ସେଠି ବହୁତ ଅଧିକା ଭୋଟ ବି ପାଇଛନ୍ତି, ତେଣୁ ଏପର୍ଯ୍ୟନ୍ତ ଲୋକ ଅପେକ୍ଷା କରିଛନ୍ତି ଯେ ଗଭର୍ଣ୍ଣର ମହାଶୟ କେଉଁଦିନ ପାଇବେ, ତାଙ୍କ ରିପୋର୍ଟଟା ପାଇବେ, ଇଲେକ୍ସନ କମିଶନ ତାଙ୍କୁ ରିପୋର୍ଟଟା ଦେବେ ଯେ ଏଇ ଦଳ ଏତିକି ସିଟ୍ ପାଇଲେ, ୟାଙ୍କ ଭିତରୁ ଅଧିକା ସିଟ୍ କିଏ ପାଇଲେ। ତେଣୁ ଯିଏ ଅଧିକା ସିଟ୍ ପାଇବେ, ଗଭର୍ଣ୍ଣରଙ୍କ ହାତକୁ ଯେତେବେଳେ ରିପୋର୍ଟଟା ଯିବ, ଗଭର୍ଣ୍ଣର ନିହାତି ତାଙ୍କର ନୀତିଗତ ଦୃଷ୍ଟିରୁ ଅଧିକା ସିଟ୍ ପାଇଥିବା ଦଳକୁ ହିଁ ନିମନ୍ତ୍ରଣ କରିବେ ଯେ ତୁମେ ଆସିକି ସରକାର କର। ତା ଆଗରୁ କ'ଣ ହୁଏ ନା, ଯେଉଁ ସରକାର ଭୋଟରେ ପଛେଇଥାନ୍ତି, ସେମାନେ ତାଙ୍କ ତରଫରୁ ଆଗୁଆ ହିଁ ରେଜିଗ୍ନେସନ୍ ଦେଇଦିଅନ୍ତି ଗଭର୍ଣ୍ଣର ପାଖରେ। ଏଇଟା ଗୋଟେ ଭଲ ପରମ୍ପରା ସୃଷ୍ଟି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସବୁ ରାଜ୍ୟରେ ଚାଲିଛି। କିନ୍ତୁ ମମତା ବାନାର୍ଜୀ ଯେଉଁ ଭାବୁଛନ୍ତି ଟୋଟାଲ କଲିକତା, ଟୋଟାଲ ୱେଷ୍ଟବେଙ୍ଗଲଟା ହେଉଛି ମୋର ବାପାର ସମ୍ପତ୍ତି, ସେ ବହୁତ ଭୁଲ କରୁଛନ୍ତି। ଏହାଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ସାମ୍ବିଧାନିକ ନୀତି ବ୍ୟବସ୍ଥା ଯାହା ଅଛି, ସେ ନୀତି ବ୍ୟବସ୍ଥା କେବେ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଯେଉଁ ସରକାର ସିଟ୍ ପାଇଲା, ସେ ସରକାରକୁ ସିଟ୍ ଦେବା ପାଇଁକି ବାଧ୍ୟ ହେଇକି ଗଭର୍ଣ୍ଣର ତାଙ୍କୁ ସେଠାରୁ ବିତାଡ଼ିତ କରିବେ। ଏହା ଗୋଟେ ଭୁଲ ପରମ୍ପରା ସୃଷ୍ଟି ହେବ। ତେଣୁ ମମତା ବାନାର୍ଜୀ ଯେହେତୁ 15 ବର୍ଷ କାଳ ସେଠି ରାଜନୀତି କରିଛନ୍ତି ଏବଂ ଲୋକମାନଙ୍କର ଗୋଟେ ଲୋକପ୍ରିୟ ସରକାର ଥିଲେ, ତେଣୁ ତାଙ୍କର ନୀତିଗତ ଦୃଷ୍ଟିରୁ ତାଙ୍କର ସେଠି ବିଦାୟ ନେଇଯିବା କଥା। ଏହା ନହେଲେ ଯଦି ସରକାର ତାକୁ ଜବରଦସ୍ତ ସେଠି ବିତାଡ଼ିତ କରିବେ, ତାଙ୍କ ପାଇଁ ଏକ ମାନହାନି ଭଳି ହେବ। ତେଣୁ ଏଇଟା ତାଙ୍କ ପାଇଁ ସୁବିଧା ହେବନି। ତେଣୁ ବହୁତ ସୁନ୍ଦର କଥା ହେବ ଯଦି ମମତା ବାନାର୍ଜୀ ତାଙ୍କ ତରଫରୁ ନିଜେ ଆସିକି ଗଭର୍ଣ୍ଣର ପାଖରେ ତାଙ୍କର ଇସ୍ତଫା ତ୍ୟାଗ କରିବେ।
ଗୋଟେ ଅଭିଯୋଗ କରୁଛନ୍ତି କି ଇଲେକ୍ସନ କମିଶନ ତାଙ୍କ କ୍ୟାଣ୍ଡିଡେଟ୍ ବିଜେପିକୁ ଦେଇ ଦେଇଛନ୍ତି ବୋଲିକି, 100 କ୍ୟାଣ୍ଡିଡେଟ୍ 100 ଟିକେଟ ବିଜେପି ନେଇଯାଇଛି ବୋଲିକି ଅଭିଯୋଗ କରୁଛନ୍ତି।
ଇଏ ଆଜ୍ଞା ସବୁ ଗୋଟେ ଭୁଲ କଥା। ମମତା ବାନାର୍ଜୀ ଯେଉଁ ଭାବୁଥିଲେ, ଯେଉଁ ଭଳିଆ ସିଷ୍ଟମ କରିକି ଆଜି 15 ବର୍ଷ ଚଳେଇଥିଲେ, ଟୋଟାଲି ବାଂଲାଦେଶ ତିଆରି କରିବାକୁ ଯେଉଁ ଚାହୁଁଥିଲେ, ତାଙ୍କର ସେ ପରିପନ୍ଥୀ କାର୍ଯ୍ୟ କଲା ନାହିଁ। ଯଦିଓ ସେଇ କାର୍ଯ୍ୟ ନହେଲା, ସେଠୁ ସେ ବର୍ତ୍ତମାନ ଚାହୁଁଛନ୍ତି କ'ଣ ନା ମୋ ଠାରୁ 100 ସିଟ୍ ବିଜେପି ବାଲା ଛଡ଼େଇ ନେଇଗଲେ। ଆଜ୍ଞା, ଇଲେକ୍ସନରେ କୋଟି କୋଟି ଲୋକ ଆଜ୍ଞା ଭୋଟ ଦେଉଛନ୍ତି, ଏମିତି ଗୋଟେ ଲୋକମାନେ ତାଙ୍କର ସିଟ୍ ଖାଲି ଛଡ଼େଇ ନେଇଯାଉଛନ୍ତି? ତେଣୁ ଏହା ତାଙ୍କର ଗୋଟେ ପାଗଳର ପ୍ରଳାପ ସଦୃଶ। ମମତା ବାନାର୍ଜୀ ୟା ଦ୍ୱାରା ନିଜକୁ ନିଜେ ତଳିତଳନ୍ତା କରିବାକୁ ଚେଷ୍ଟା କରୁଛନ୍ତି।
ଆଉ ଗୋଟେ କଥା ଦେଖିବା ଯେ ମମତା ବାନାର୍ଜୀ ସବୁବେଳେ ବିବାଦରେ ରହୁଥିଲେ, ଯେ ଧର୍ମ ଆମର ଶ୍ରୀ ଜଗନ୍ନାଥଙ୍କ ଧାମ କୁହନ୍ତୁ କି ଏସ୍ଆଇଆର୍ ଲାଗୁ କୁହନ୍ତୁ, ଏଠି ପଶ୍ଚିମବଙ୍ଗରେ ସବୁବେଳେ ବିବାଦରେ ରହୁଥିଲେ। ୟାକୁ ନେଇକି ଏବେ ପରିବର୍ତ୍ତନ ହେଇଛି?
ଶୁଣନ୍ତୁ, ମମତା ବାନାର୍ଜୀ ଜଣେ ବିବାଦୀୟ ନେତ୍ରୀ। ସେ ଏଇ ବିବାଦ ଭିତରେ ପଶି ସର୍ବପ୍ରଥମେ ବାଜପେୟୀ ଗଭର୍ଣ୍ଣମେଣ୍ଟକୁ ଏମିତି ବଦନାମ କରିଥିଲେ। ବାଜପେୟୀ ଗଭର୍ଣ୍ଣମେଣ୍ଟରେ ଯେତେବେଳେ ସେ ରେଲୱେ ମିନିଷ୍ଟର ପାଇଥିଲେ, ଏମିତି ମନ ଇଚ୍ଛା ଫୋପାଡ଼ି ଦେଇ, ଫାଇଲ୍ ଫୋପାଡ଼ିକି ମଧ୍ୟ ୱେଷ୍ଟବେଙ୍ଗଲ ପଳେଇ ଆସିଥିଲେ। ସେ ଜଣେ ବିବାଦୀୟ ନେତ୍ରୀ ଏବଂ ତାଙ୍କୁ ସମସ୍ତେ କହନ୍ତି, ଏଇ ବିବାଦୀୟ ନେତ୍ରୀ ବଳରେ ହିଁ ସିଏ ଆଜି ଟୋଟାଲ ୱେଷ୍ଟବେଙ୍ଗଲକୁ ଦଖଲ କରିଥିଲେ। ତେଣୁ ତାଙ୍କର ମୂଳ ହିଁ ବିବାଦୀୟ। ସେ ବିବାଦରେ ହିଁ ଆସିଛନ୍ତି ଏବଂ ବିବାଦୀୟ ପରିସ୍ଥିତିରେ ମଧ୍ୟ ସେ ବିଦାୟ ନେବେ। ତେଣୁ ତାଙ୍କୁ ସେ ବିଷୟରେ କହିବା କିଛି ଆବଶ୍ୟକତା ନାହିଁ। ତେଣୁ ଆପଣ ଯେଉଁ କହନ୍ତି ଏସ୍ଆଇ, ଆଉ ଏସ୍ଆଇ ତ ଗଭର୍ଣ୍ଣମେଣ୍ଟ କଲା, ଏଟା ତାକୁ କେଉଁ ଦଳ କରିଛି କି? ଗଭର୍ଣ୍ଣମେଣ୍ଟ ଯାହା କରୁଛି ସେଟା ତ ସମସ୍ତେ ମାନିବାକୁ ବାଧ୍ୟ। ସିଏ ବି ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ମଧ୍ୟ ପ୍ରକୃତ ଲ କ'ଣ ତାଙ୍କୁ ଶିଖେଇ ଦେଇଛନ୍ତି। ତେଣୁ ଏହାଦ୍ୱାରା ସେ ନିଜକୁ ନିଜେ ବଦନାମ ହେବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ସବୁଠାରୁ ଭଲ ସୁବିଧା ହେବ କ'ଣ ଯେ ନିଜେ ଇସ୍ତଫାପତ୍ର ତ୍ୟାଗ, ଗଭର୍ଣ୍ଣର ପାଖକୁ ଯାଇ ନିଜେ ଇସ୍ତଫାପତ୍ର ଦେବାଟା ତାଙ୍କ ପାଇଁ ସବୁଠୁ ଅତି ସୁନ୍ଦର ପଦବାଚ୍ୟ ହେବ। କିନ୍ତୁ ସେ ଯେଉଁ ଜିଦି କରୁଛନ୍ତି ମୁଁ ଇସ୍ତଫା ଦେବିନି, ଇସ୍ତଫା ଦେବିନି, ନହେଲେ କ'ଣ ହେବ? ଗଭର୍ଣ୍ଣର ତାର ନିୟମ ଆଜ୍ଞା ଅଛି, ସିଏ ଇସ୍ତଫା ନ ଦେଲେ ମଧ୍ୟ ନୂତନ ସରକାର ଆସନ ଗ୍ରହଣ କରିପାରିବେ।
ତେଣୁ ସେ ଇସ୍ତଫା ନ ଦିଅନ୍ତୁ, ସେ ତାଙ୍କ ଘରେ ବସନ୍ତୁ, କ'ଣ ଅସୁବିଧା ହେଉଛି? ଗଭର୍ଣ୍ଣର ପାଖରେ ମଧ୍ୟ ସେଇ ସୁବିଧା ଅଛି, ସେ ଇସ୍ତଫା ନଦେଲେ ମଧ୍ୟ ନୂଆ ସରକାର ଯୋଗଦାନ କରିପାରିବେ।
ଆଉ ଗୋଟେ କଥା ଦେଖିବା, ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ପାଇଁ ସେମାନେ ମନା କରିଦଉଛନ୍ତି, ଇସ୍ତଫା ଦେଉନାହାନ୍ତି ଏବଂ ପ୍ରେସମିଟ୍ କରି ଏମିତି ସବୁ କହୁଛନ୍ତି, ଏଇଟାର ପୁଣି କ'ଣ ରିକାଉଣ୍ଟିଂ ହେଇପାରେ କି?
ଚାନ୍ସ ନାହିଁ, ରିକାଉଣ୍ଟର ଆଉ ଚାନ୍ସ ନାହିଁ ଆଜ୍ଞା। ରିକାଉଣ୍ଟ ଚାନ୍ସ କ'ଣ? ଗୋଟେ ସିଟ୍ କ'ଣ ରହିଯାଇଛି, ସେଇଟା କ'ଣ ଆଉଥରେ ଇଲେକ୍ସନ୍ କରାଯିବ? ରିକାଉଣ୍ଟର ଚାନ୍ସ ନାହିଁ। ତେଣୁ ଆମର ଆଜ୍ଞା ସମ୍ବିଧାନ ନିୟମ ଅଛି, ଯଦି ବା ଏ ସରକାର ହାରିଲା ପରେ ବି ଇସ୍ତଫା ନ ଦିଅନ୍ତି, କିଛି ଆଉ ଆବଶ୍ୟକ ସମ୍ବିଧାନ ଅଛି ମଧ୍ୟ ନୂତନ ସରକାର ଆସନାଧୀନ ହେଇପାରିବେ। ଏ ପୁରୁଣା ସରକାର ପାଖରେ କିଛି କାମ ନାହିଁ କି ସିଏ ଇସ୍ତଫା ନଦେଲେ ମଧ୍ୟ ସେ ତାଙ୍କର ଇସ୍ତଫାକୁ ଗଭର୍ଣ୍ଣର ସାଇନ୍ ମାରିଲେ ସେ ଇସ୍ତଫା ଦେଲେ ମଧ୍ୟ ଦେଲେ ବୋଲି ଗ୍ରହଣ କରାଯିବ। ତେଣୁ ସେ ଇସ୍ତଫାର କିଛି ମୂଲ୍ୟ ନାହିଁ, ସେ ଦେଲେ ଭଲ, ନଦେଲେ ବି ଭଲ। କିନ୍ତୁ ନୂତନ ସରକାରକୁ ଗଭର୍ଣ୍ଣର ନିମନ୍ତ୍ରଣ କରିବେ ଏବଂ ସିଏ ଆସନାଧୀନ ହେବେ।
ନିଶ୍ଚିତ ଭାବରେ ଦେଖିପାରିବେ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇସ୍ତଫା ଦିଅନ୍ତୁ ବା ନ ଦିଅନ୍ତୁ, ନିଶ୍ଚିତ ଭାବରେ ବିଜେପି ପଶ୍ଚିମବଙ୍ଗରେ ସରକାର କରିବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।